ନମସ୍କାର। ଆଜି ଏହି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଗଜାନନ ବିଘ୍ନବିନାଶନ ସିଏ, ବୁଦ୍ଧିର ପ୍ରଦାତା ସିଏ, ବିଧିର ବିଧାତା ସିଏ। ତାଙ୍କ ପାଇଁ ଆଜିର ଏହି ମୋ ନିଜସ୍ୱ ରଚନାରୁ ଜଣାଣଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବାକ୍ସରେ ନିଶ୍ଚୟ ଜଣାଇବେ। ଆସନ୍ତୁ ତାହେଲେ ଶୁଣିବା। ଜୟ ଜୟ ଲମ୍ବୋଦର ଗୌରୀ ନନ୍ଦନ, ଜୟ ଜୟ ଏକଦନ୍ତ ଜୟ ଗଜାନନ, ଜୟ ଜୟ କାଳ ଜୟୀ ପୃଥ୍ୱୀର ଉଦର, ଜୟ ଜୟ ଅଗ୍ରଭୁଜ ଜୟ ଲମ୍ବୋଦର। ମାତା ପାର୍ବତୀଙ୍କ ଅଙ୍ଗୁ ଜାତ ହେଲୁ ତୁହି, ଦ୍ୱାରପାଳ ରହିଥିଲୁ ମା ଦେଶ ପାଇ। ଜାଣି ନ ପାରିଲେ ଦେବ ଦେବ ମହାଦେବ, ମୁଣ୍ଡ କାଟି ପ୍ରବେଶିଲେ ପାର୍ବତୀଙ୍କ ପାଶ। ମାତାଙ୍କ ଆଦେଶେ ହାତୀ ମୁଣ୍ଡ ଯେ ଲାଗିଲା, ଗଜାନନ ବୋଲି ତୋତେ ଜଗତ ଜାଣିଲା। ପୂଜା ବିଧି ଆସେ ନାହିଁ କେମିତି ପୂଜିବି, ଅଜ୍ଞାନ ମୁଁ ଜ୍ଞାନ ଦେବୁ ମୋତେ ଦୟା ବହି। ପ୍ରାର୍ଥନା ଯେ ଜଣା ନାହିଁ ଲେଖେ ତୋ ଆଶିଷେ, ନୀଚ ହୋଇ ଉଚ୍ଚ ଆଶା ରଖିଛି ମୋ ପାଶେ। ତୋର ପାଦେ ମୁହିଁ ଆଜି ପଶୁଛି ଶରଣ, ଶେଷରେ ଶେଷ କରୁଛି ମୋ ଛୋଟ ଜଣାଣ। ଦୟା କରିଥିବୁ ତୁହି ତୋର କୃପା ଦେଇ, ଲେଖନୀ ମୋ ଚାଲୁଥାଉ ତୋ ଆଶିଷ ପାଇ। ଜୟ ଜୟ ଲମ୍ବୋଦର ଗୌରୀ ନନ୍ଦନ, ଜୟ ଜୟ ଏକ ଦନ୍ତ ଜୟ।